ଅରୁପା ମିଶନ ପକ୍ଷରୁ ଆଶା, ଅଙ୍ଗନବାଡିକର୍ମୀଙ୍କୁ ପିପିଇ କିଟ୍ ଓ 52 ଜଣ କରୋନା ଆକ୍ରାନ୍ତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଭୁବନେଶ୍ୱର ସ୍ଥିତ ଅରୁପା ମିଶନ ରିସର୍ଚ୍ଚ ଫାଉଣ୍ଡେସନ ପକ୍ଷରୁ ଜଗତସିଂହପୁର ଜିଲ୍ଲା ବୀର ବ୍ଲକ ଉତ୍ତର ଶାସନ ପଞ୍ଚାୟତର ଆଶା କର୍ମୀ ମିନତୀ ବିଶ୍ୱାଳ ଓ ଅଙ୍ଗନବାଡି କର୍ମୀ ପ୍ରେମାଞ୍ଜଳି ପଣ୍ଡା ଏବଂ ସୁଚିସ୍ମିତା ଦାସଙ୍କୁ ଆଜି PPE kit, thermometer, mask, sanitizer ବଣ୍ଟନ କରାଯାଇଛି ଏବଂ ତେନ୍ତଲା ସାହି ଓ ମଧ୍ୟ ଶାସନ ଗ୍ରାମର 52 ଜଣ କରୋନା ଆକ୍ରାନ୍ତଙ୍କୁ ଚୁଡ଼ା, ଗୁଡ଼, ବିସ୍କୁଟ ଓ ରୋଗୀଙ୍କ ସୁରକ୍ଷା ପାଇଁ ଏକ ଔଷଧ କିଟ୍ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ପ୍ରତିଷ୍ଠାତା ଜଗତଗୁରୁ ଡକ୍ଟର ସ୍ୱାମୀ ଅରୂପାନନ୍ଦଜୀ ମହାରାଜ ଯୋଗଦେଇ କିଟ୍ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ଚନ୍ଦ୍ର ବେହେରା, ୱାର୍ଡ ସଭ୍ୟା କୁନି ଭୋଇ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ବିଡ଼ରୁ ସୁରେଶ ଚନ୍ଦ୍ର ନାୟକ ରିପୋର୍ଟ, ଇଣ୍ଡୋ।